Hello friends and welcome to our YouTube channel Plus Two Zone. ତ ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ଯେ ଆମେ କେମିତି +2 ବୁକ୍ସ ଡାଉନଲୋଡ଼୍ କରିପାରିବା। +2 ବା ଆପଣଙ୍କର ଯେଉଁ କ୍ଲାସ୍ 12th Odisha ବୋର୍ଡ଼ର ତା'ର ସମସ୍ତ ବୁକ୍ସ କେମିତି ଡାଉନଲୋଡ଼୍ କରିପାରିବା, Arts, Commerce, Science and +2 first year ଏବଂ +2 ସେକେଣ୍ଡ ଇୟର୍ର ଦୁଇଟି ବର୍ଷର ଆମ ବହିମାନେ କେମିତି PDF ଫର୍ମାଟ୍ରେ ଡାଉନଲୋଡ଼୍ କରିପାରିବା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଣ୍ଡ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଯେ ଆପଣମାନେ କେମିତି +2ର ସମସ୍ତ ବୁକ୍ସକୁ ଡାଉନଲୋଡ଼୍ କରିପାରିବେ PDF ଫର୍ମାଟ୍ରେ। ତ ସାଙ୍ଗମାନେ, ସବୁଠୁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରରେ ଆସିଯିବାର ଅଛି। ପ୍ଲେ ଷ୍ଟୋରରେ ଆସିଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବାର ଅଛି ଓଡ଼ିଶା CHSE, Odisha, ତାପରେ ଗୋଟିଏ ସ୍ପେସ୍ ଦେବେ, ତାପରେ CHSE। ଏତିକି ଲେଖିବା ମାତ୍ରକେ ଆପଣଙ୍କୁ ଏଠି ଗୋଟିଏ ଅପସନ୍ ଦେଖୁଛି, ଆପଣମାନେ ଦେଖିପାରୁଥିବେ ଓଡ଼ିଶା CHSE and NCERT Science Commerce। ଆପଣଙ୍କୁ ଏଇ ଅପସନ୍ରେ କ୍ଲିକ୍ କରିବାର ଅଛି। ଏଇ ଅପସନ୍ରେ କ୍ଲିକ୍ କରିଲା ପରେ ଆପଣଙ୍କୁ ଏଇ ଆପ୍ଟା ଆପଣଙ୍କୁ ଆସିଯିବ ଆଣ୍ଡ ଆପଣଙ୍କୁ ସିମ୍ପଲି ୟାକୁ ଇନଷ୍ଟଲ୍ କରିନେବାର ଅଛି ଆପଣଙ୍କର ଫୋନ୍ରେ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଓପନ୍ କରିନେବାର ଅଛି। ତ ସାଙ୍ଗମାନେ, ମୁଁ ୟା ପୂର୍ବରୁ ଏଇ ଆପ୍ଟା ଇନଷ୍ଟଲ୍ କରିସାରିଛି, ସେଥିପାଇଁ ମୁଁ ଏବେ ୟାକୁ ଓପନ୍ କରିଦେଉଛି। ଆପଣଙ୍କୁ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଆକୁ ଓପନ୍ କରିନେବାର ଅଛି। ଓପନ୍ କଲା ପରେ କିଛି ଏମିତି ପ୍ରକାରର ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଟୋଟାଲି ପାଞ୍ଚଟା ଅପସନ୍ ରହିଛି। ପ୍ରଥମେ ହେଉଛି କମ୍ପଲସରି, ସେକେଣ୍ଡ ହେଉଛି Arts, Science, Commerce and NCERT books। ହେଲା, ଆପଣଙ୍କୁ ଏଠି ତିନିଟି ଷ୍ଟ୍ରିମ୍ର ବୁକ୍ସ ଦେଖିବାକୁ ମିଳିଯିବ, +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ମଧ୍ୟ। ତ ଏଇ ଯେଉଁ କମ୍ପଲସରି ଅପସନ୍ଟା ପ୍ରଥମେ, ସେଇଟା କ'ଣ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କମ୍ପଲସରି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖାଇଦେବ ଇଂଲିଶ, ହିନ୍ଦୀ, ଓଡ଼ିଆ, ସଂସ୍କୃତ ଓ ଯୋଗ। ଆପଣଙ୍କର ଯେଉଁ କମ୍ପଲସରି ବା ଆପଣଙ୍କର ଯେଉଁ ବାଧ୍ୟତାମୂଳକ ଯାହା ବି ଆପଣଙ୍କର ସବଜେକ୍ଟ ରହିଛି, ବିଷୟ ରହିଛି, ତା ପାଇଁ ଏଠି ଅଲଗା ଅପସନ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ଦେଖନ୍ତୁ, ମୁଁ ଏବେ ଇଂଲିଶରେ କ୍ଲିକ୍ କରିଦେଉଛି, ଆପଣଙ୍କୁ ଗୋଟିଏ ଡାଉନଲୋଡ଼ କରିକି ଦେଖାଉଛି ଯେ ଆପଣଙ୍କୁ ଡାଉନଲୋଡ଼ କେମିତି କରିପାରୁଛି। ତ ସାଙ୍ଗମାନେ, ଏଠି ଆପଣଙ୍କୁ ଦେଖିପାରୁଥିବେ ଆପଣଙ୍କର ଇଂଲିଶରେ ଯେଉଁ ଚାରିଟି ବୁକ୍ ରହିଛି, Invitation to English 1, 2, 3, 4, ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ମୁଁ ଆପଣଙ୍କର ଯେଉଁ ଇନଭିଟେସନ୍ ଟୁ ଇଂଲିଶ ଯେଉଁ ପ୍ରଥମ ଫାର୍ଷ୍ଟଟା, ସେଟା ଆପଣଙ୍କୁ ଡାଉନଲୋଡ଼ କରିବା ଦେଖାଇ ଦେଉଛି। ତ ଆପଣଙ୍କୁ ସିମ୍ପଲି କିଛି କରିବାର ନାହିଁ, ଯେଉଁ ଲେଖା ହେଇଛି ଇଂଲିଶ 1, ତା ଉପରେ ଆପଣଙ୍କୁ ଗୋଟିଏ ଥର ଟ୍ୟାପ୍ କରିଦେବାର ଅଛି। ଟ୍ୟାପ୍ କଲେ ଏଠି ଆପଣଙ୍କୁ ଦେଖାଉଛି ଡାଉନଲୋଡ଼ର କିଛି ସମୟ ନେବ। ଦେଖନ୍ତୁ, 2 MBର କେତେ ଶୀଘ୍ର ଡାଉନଲୋଡ଼ ହେଇଗଲା ଆଣ୍ଡ ଏଇଠି ଆପଣଙ୍କର ବୁକ୍ ଡାଉନଲୋଡ଼ ହେଇଗଲା। ଏବେ ମୁଁ ଆକୁ ଓପନ୍ କରିନେଉଛି। ଦେଖନ୍ତୁ, ଓପନ୍ କଲା ପରେ ଆପଣଙ୍କର ବୁକ୍ ଆପଣଙ୍କ ପାଖରେ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ Invitation to English 1 new edition। Okay, ତ ଏଇଠି ଆପଣଙ୍କୁ ବହି ଡାଉନଲୋଡ଼ ହେଇଗଲା, ଆପଣମାନେ ଇଜିଲି ପଢ଼ିପାରିବେ। ଓକେ, ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ବି ଆପଣମାନେ ପଢ଼ିପାରିବେ। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଇ PDFକୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, କେମିତି ସେୟାର କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଯେଉଁ ଅପସନ୍ଟା ଦେଖାଉଛି ଅରେଞ୍ଜ କଲର୍ର, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଏଇଠି ଦେଖାଉଛି ଆପଣଙ୍କର ସେୟାର PDF। Share PDFରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେନ୍ ଏଠି ଆପଣଙ୍କୁ ଭେରିୟସ୍ ଅପସନ୍ ଦେଖାଇ ଦେଉଛି, ଆପଣମାନେ ହ୍ୱାଟ୍ସଆପ୍ରେ ସେୟାର କରିପାରିବେ, ମେସେଜରେ, ଫେସବୁକ୍, ଯାହା ବି ଆପଣଙ୍କର ଦେଇଛି ଅପସନ୍, ଆପଣମାନେ ସେଇ ତା ମଧ୍ୟରେ ଆପଣମାନେ ସେୟାର କରିପାରିବେ। ଓକେ, ତ ଆପଣମାନେ ଏମିତି ହିଁ ଆପଣ ସବୁ ବୁକ୍ ଡାଉନଲୋଡ଼ କରିପାରିବେ, ଇଂଲିଶ 2, 3, 4। ଓକେ, ଆପଣମାନେ ଦେଖିପାରୁଥିବେ କେତେ ଶୀଘ୍ର ଡାଉନଲୋଡ଼ ହେଇଯାଉଛି। ଓକେ, ଏଇଠି ଏଡ୍ସ ଆସିଯାଇଛି, ଆମେ ଏଇଠି କ୍ଲୋଜ୍ କରିଦେବା। ଏଇଠି ଆପଣମାନେ ଓଡ଼ିଆ ବୁକ୍ସ ବି ଡାଉନଲୋଡ଼ କରିପାରିବେ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ପାଇଁ ମଧ୍ୟ। ଓକେ, ଆଣ୍ଡ ଆପଣଙ୍କର ଯେଉଁ ଆର୍ଟ୍ସ ରହିଛି, କମର୍ସ ରହିଛି ଆଣ୍ଡ ଆପଣଙ୍କର ସାଇନ୍ସ ରହିଛି, ସେଟାର ବି ମଧ୍ୟ ଆପଣଙ୍କର ସବୁ ବୁକ୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ଦେଖନ୍ତୁ, ମୁଁ ସାଇନ୍ସରେ ଏବେ ଦେଖାଉଛି +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍। ତ ମୁଁ ଏଠି +2 ସେକେଣ୍ଡ ଇୟର୍ରେ ଟଚ୍ କରୁଛି, ଏଠି ଆପଣଙ୍କୁ ସବୁ ଦେଖିବାକୁ ମିଳିଯିବ। ଓକେ, RD Sharma ଏବଂ ଆପଣଙ୍କର ଯାହା ବି ଅନ୍ୟାନ୍ୟ ବୁକ୍ସ ରହିଛି, Math, Physics, Chemistry, Biology, IT। Okay, ଆପଣଙ୍କୁ ସିମ୍ପଲି କେମିଷ୍ଟ୍ରିରେ କ୍ଲିକ୍ କରିଦେବାର ଅଛି ଆଣ୍ଡ ଆପଣଙ୍କର ବୁକ୍ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ଓକେ, ବହୁତ ସିମ୍ପଲ୍ ପ୍ରୋସେସ୍ ଅଛି। ତ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଣ୍ଡ ଆପଣଙ୍କୁ ହେଲ୍ପ କରିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ବୁକ୍ ଗୁଡ଼ାକୁ ଡାଉନଲୋଡ଼ କରିପାରିବେ।